ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ମନ୍ତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସତରେ ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପରେ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲି ଯାଉଛନ୍ତି, କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆମର ପୁରୁଣା ଚ୍ୟାନେଲରେ ଅଛନ୍ତି ଭାଇ ଭଉଣୀମାନେ, ଆମକୁ ଯେତିକି ସପୋର୍ଟ କରୁଛନ୍ତି ଆଉ ଯେତିକି ଭଲ ପାଇ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ନମସ୍କାର। ସେଭଳିଆ ସପୋର୍ଟ କରନ୍ତୁ, ସେଭଳିଆ ଭଲ ପାଇବା ଦିଅନ୍ତୁ, ସେଭଳିଆ ବଡ଼ମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଆଗକୁ ଆମେ ଉଠିବା ପାଇଁ। ଆଉ ଆଜିର ଷ୍ଟାର୍ଟ କରିବା ଯେଉଁ ଭିଡ଼ିଓର ନାଁ ହେଉଛି ଧାନ ଚାଷ ବିଷୟରେ ଆମେ କିଛି ଜାଣିବା। ବର୍ଷାରେ ଫସଲ କେମିତି ହୁଏ ଆଉ ଧାନ ଚାଷରୁ ଆମେ କ'ଣ କ'ଣ ମିଳିଥାଏ, ଆମେ କ'ଣ ପାଇଥାଉ, ଗୋଟେ ଧାନରୁ ଆମେ କ'ଣ କ'ଣ ପାଇଥାଉ ଆଉ କ'ଣ ହୁଏ। ଫାଷ୍ଟ ହେଲା ଧାନ, ଧାନରୁ ଚାଉଳ, ଚାଉଳରୁ କୁଣ୍ଡା, କୁଣ୍ଡାରୁ ମାନେ ସେଥିରୁ ମାନେ ଗୋଟେ ଧାନରୁ କେତେ କ'ଣ କୁଟା ବି ହେଇପାରେ, ଗାଈ ଖାଇପାରିବ କୁଟା, ଘର ଛପର ହେଇପାରିବ, ଚାଳ ଘର ଛପର ବି ହେଇପାରିବ, ସବୁ କିଛି ଗାଈ ବି ଖାଇପାରିବେ, ବହୁତ କିଛି ହେଇପାରେ। ସେଇ ବିଷୟରେ ଆମେ ଟିକେ ଜାଣିବା, ପଚାରିବା। ଚାଲନ୍ତୁ ବିଲକୁ ଯିବା। ବିଲରେ କେମିତି କ'ଣ ରୁଆ ରୁଇ ତୋଳି କାମ କେମିତି, କାଦୁଅ କେମିତି, ପାଣିର ଠିକ୍ ଅଛି, ସେ ବିଷୟରେ ଜାଣିବା। ଏଇଟା ଆମର ନଙ୍ଗଳ, ଭାବିବେନି ଏଇଟା ଆମର କାଠ ବୋଲି। ମୁଁ ନଙ୍ଗଳ ନେଇକି ଯାଉଛି ବିଲକୁ। ଆପଣମାନେ ବି ଜଲ୍ଦି ଜଲ୍ଦି ସାଥିରେ ଚାଲନ୍ତୁ, ବିଲ ଦର୍ଶନ କରିବା ଆଉ ବିଲ ଲାଗିଯିବା କାମରେ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖିବା, ବିଲକୁ ଯିବା, ବିଲରେ ଚାଷ କେମିତି ହେଉଛି ବର୍ଷା ପାଗରେ ଟିକେ ଜାଣିବା ବୁଝିବା ଚାଷୀ ଭାଇଙ୍କ ଠାରୁ। ଦେଖନ୍ତୁ ଛେଳି, କେତେ ଛେଳି ବର୍ଷାରେ ଏପଟ ସେପଟ ସବୁ ହେଉଛନ୍ତି। ତାଙ୍କ ମା ସହିତ ଅଛନ୍ତି ଦୁଇ ଜଣ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ବର୍ଷାରେ ତ ଫସଲ ଭଲ ହୁଏ, ଚାଷ ଜମି ହେଲେ ଦିନ ମଜୁରିଆ ଯିଏ ବହୁତ ହଇରାଣ, ଛଟପଟ ଯେଉଁଟା କୁହାଯାଏ। ଦେଖନ୍ତୁ ଛେଳି ଦେଖିପାରୁଥିବେ, ତା ମା ସହିତ ତିନିଟି ଛେଳି ରୋଡ଼ ଉପରେ ବୁଲୁଛନ୍ତି। ଆଉ ମା ଯୁଆଡ଼େ ଆଉ ଛୁଆ ତ ସିଆଡ଼େ, ଜାଣିଥିବେ। ଦେଖନ୍ତୁ ଦୃଶ୍ୟର କେତେ ଛେଳି। ଏଠି ଦୁଇଟା ଛେଳି ଅଛନ୍ତି ଦେଖନ୍ତୁ। ନନ୍ଦୀଦେବ ଅଛନ୍ତି, ଘାସ ଖାଉଛନ୍ତି ରାସ୍ତା କଡ଼ରେ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଗାଡ଼ି ବି ବର୍ଷାରେ ସବୁ ଠିଆ ହେଇଛି। ଆଉ ବର୍ଷା ଆମ ପାଇଁ ଯେତିକି ଭଲ ସେତିକି ବି ଭଲ, କାହିଁକିନା ଖରାପ କହିବା ନାହିଁ। ଋତୁ ପରେ ଋତୁ ତ ଚେଞ୍ଜ ହେଉଛି, ତେଣୁ କରିକି ଆମ ତ ହାତର କଥା ନୁହେଁ ବର୍ଷା ପାଇଁ। ଆଉ ଆଜି ଜାଣିବା ଆମେ କେବଳ ବର୍ଷା ପାଇଁ ଆପଣଙ୍କୁ ଦେଖେଇଥିଲୁ କିଛି ଭିଡ଼ିଓରେ। ଆଜି ଜାଣିବା ବର୍ଷା ଯୋଗୁଁ ଆମର ଫାଇଦା କ'ଣ ହେଇଥାଏ ଆଉ ଚାଷ ଜମିର ଧାନ ଯେଉଁଟା କୁହାଯାଏ ଆଉ ସେଇଟା କେମିତି ଅମଳ ହେଇଥାଏ ଆଉ କେମିତି ହୃଷ୍ଟପୁଷ୍ଟ ଗଛ ହେଇଥାଏ। ଆଉ ମାନେ ଏଇ ବର୍ଷା ଦିନରେ ସେଇଟା ଧାନଟା ଯେଉଁଟା ଅଛି ଦୁଇ ପ୍ରକାର ଅଛି, ଗୋଟେ ବାରମାସୀ ଆଉ ଗୋଟେ ବର୍ଷକୁ ଥରେ। ସେ ବିଷୟରେ ଆମେ କିଛି ଜାଣିବା। ସେଥିପାଇଁ ଆମେ ଯାଉଛେ ସିଧାସଳଖ ପୁରା ଯିବା ଧାନ ବିଲକୁ। ଧାନ ବିଲରେ ଯେଉଁ ଚାଷୀ ଭାଇ ଥିବେ ସେମାନେ ଟିକେ ବୁଝିବା ଆଉ ଟିକେ ଜାଣିବା ଧାନ ଚାଷ ବିଷୟରେ, କେମିତି କ'ଣ ଫସଲ ଅମଳ ହୁଏ ଆଉ ଗଛ ବଡ଼ ହୁଏ ଆଉ ଧାନ ଦିଏ।
ମାନେ ଛୁଆମାନେ ଏବେ ଛୁଟି ହେଲେ ସ୍କୁଲରୁ। ଆଜି ହେଉଛି ଶନିବାର। ଦେଖୁଥିବେ ଆପଣମାନେ, ଛତା ବି ଧରିଛନ୍ତି କେତେ ଜଣ। ଦେଖନ୍ତୁ ଛୁଆମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ବହୁତ ଛେଳି, କୁନି କୁନି ଛେଳି ବି ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଛେଳି। ଦେଖନ୍ତୁ, ଫସଲ ବିଷୟରେ ଜାଣିବାକୁ ହେଲେ ଫସଲ କିଆରି ଆସିଗଲା। ମାଉସୀ ଜଗୁଆଳି ଜଗିଛନ୍ତି ଛେଳିକି, ବାଡ଼ି ଖଣ୍ଡେ ଧରି, ଛତା ଧରିକି। ଦେଖୁଛନ୍ତି ବୁଢ଼ୀ ମାଉସୀ। ହଁ, ଦେଖନ୍ତୁ ଫ୍ରେଣ୍ଡ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖିବା ଆମର ଧାନର ତଳା ଦେଖିବା। ଧାନ ଗଛ କେମିତି ସେମାନେ ତଳି ଯେଉଁ ବିହନ ଦେଇଥାନ୍ତି, ବଡ଼ ହେଲା ପରେ ତାକୁ ଆଉ ଗୋଟେ ଜାଗାକୁ ମାନେ କିଆରି ସବୁ ମାଟି ପାଗ କରିକି ସେମାନେ ସବୁ ଚାଷ କରିଥାନ୍ତି। ଦେଖୁଥିବେ ଏପଟରେ କେତେ ସୁନ୍ଦର ପୁରା ଲଗେଇଛନ୍ତି ଆପଣମାନଙ୍କୁ। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ କଥା ହେବା ଧାନ ତଳି ବିଷୟରେ। ଦେଖନ୍ତୁ ପାଣି କାଦୁଅ, ବଢ଼ିଆ କାଦୁଅ ହେଇଛି। କାଦୁଅ ହେଲେ ଧାନ ଚାଷଟା ଭଲ ହୁଏ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଉସୀ ଜଣେ ଅଛନ୍ତି କିଆରିରେ। ଏଠି ଗୋଟେ କୋଦାଳ ଥୁଆ ହେଇଛି, ମାଟି ଏତିକ ବାକି ଅଛି, ଯେଉଁଟା କୁହନ୍ତି ତଳି ରୋଇବା ପାଇଁ। ଏସବୁ ନାଗି ସାରିଛି, ଦେଖୁଥିବେ ଆପଣମାନେ। ଚାଲନ୍ତୁ ସେମାନଙ୍କ ସହିତ ଟିକେ କଥା ହେବା, ଧାନ ଚାଷ ବିଷୟରେ କିଛି ଟିକେ ଜାଣିବା। ଫ୍ରେଣ୍ଡ ଦେଖନ୍ତୁ, ତଳେ ଗୋଟେ ଗାତ ହେଇଛି, ପାଣି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ।
ପତଳା ପତଳା ନି ବାହାରିଲା, ବାହାରିଲା ନାଇଁ, କିଛି ନାଇଁ।
ଧାନ ଦେଖନ୍ତୁ କେତେ ସୁନ୍ଦର ବିହନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଉସୀ ଧାନ ରୋଉଛନ୍ତି। ଆମେ ଟିକେ ଯିବା ତାଙ୍କ ପାଖକୁ, କଥା ହେବା।
ଆଗଟା କିନ୍ତି କଲେ ଯେ କିନ୍ତି ଧାନ ଦେଇଥିଲେ ଯେ ଅଧା ମାନଙ୍କର ଖାଲିଟା ଗୋଟେ ଗୋଟେ ବାହାରିଲା, ଆଉ ବାହାରିଲା ନାହିଁ।
ମାଉସୀ ନମସ୍କାର।
ହଁ।
ଆଉ ଟିକେ ଇଆଡ଼େ ହାଇ କରିଦିଅ ଟିକେ ଆମ ଫ୍ରେଣ୍ଡମାନଙ୍କୁ। ଦେଖନ୍ତୁ, ଇଏ ଆମର ମାଉସୀ ଜଣେ ବିଲରେ। ମାଉସୀ, କେମିତି କ'ଣ ଟିକେ କହିବେ କି ଧାନ ମାନେ କେମିତି କ'ଣ ବିହନ କରୁଛନ୍ତି ଆଉ କେମିତି କ'ଣ ମାନେ ଫସଲଟା କରୁଛନ୍ତି, ଟିକେ କହିବେ କି ଆମ ଫ୍ରେଣ୍ଡମାନଙ୍କୁ?
ସେଟା ଆଉ କହିପାରିବି।
ଧାନଟା କେମିତି କ'ଣ ପାଗେଇକି ମାନେ ଗଛଟାକୁ ବଡ଼ କରୁଛନ୍ତି, ଟିକେ କହିବେ କି?
ଠିକ, ଆଉ ସାର ଫାର ଦେଲେ ବଡ଼ ହେବ ଯେ।
ସାର ଦେଲେ। ଏଇଟା କେମିତି କ'ଣ କରୁଛନ୍ତି ତଳିଟା?
ଏଟା?
ଆଜ୍ଞା।
ଏଟା ଯେ ଖତ ଉପରେ।
ଆଗ ମାଟିକି କ'ଣ କଲେ, ଖୁସେଇ ଦେଲେ?
ହଇ, ତୁସଲୁ ଏଇ ପାୱାର ଟେଲରରେ ଆଉ।
ପାୱାର ଟେଲରରେ ଖୁସେଇଲେ ନା କି?
ହଁ।
ତାପରେ କ'ଣ ପକେଇଲେ ତାପରେ?
ତାପରେ ଖତ।
ଖତ ଦେଲେ।
ହଁ।
Very good. ତାପରେ କ'ଣ ଦେଲେ?
ଧାନ।
ଧାନ ଦେଲେ। କେତେ ଦିନ ପରେ ଗଛଟା ଏଇ ସାଇଜର ଆସିଯାଏ? ଏଇଟା କେତେ ମାସିକା ତଳି?
ଏଟା?
ଆଜ୍ଞା।
ଏଟା କେଜାଣି, ଛୁଆମାନେ ଆଣିଛନ୍ତି ଆଉ ମୁଇଁ ବାବୁ ଜାଣିବି କି?
ଆଜ୍ଞା।
ହଁ।
ତଥାପି କେତେ ଦିନିକା ତଳି ହେବ ଏଇଟା? ମାନେ କେତେ ଦିନ ଭିତରେ ପଡ଼ିଥିଲା, ମାସେ କି 15 ଦିନ?
ଏଟା ଯାତ୍ରା ପରେ।
ରଥଯାତ୍ରା ପରେ ପରେ ନା କି?
ହଁ, ରଥଯାତ୍ରା।
ତଥାପି 15-20 ଦିନ କି 25 ଦିନ ହେଇଯିବ ନା କି?
ହୁଁ।
ଗଛ ଏତିକି ବଡ଼ ବଡ଼ ହେଇଛି।
ହଁ।
ପୁଣି ଏଇଟାକୁ ଏଇଟା ଉଠେଇ ନେଇକି କେଉଁଠି ଲଗେଇବେ?
ସେଇ ଇଏରେ, ବିଲରେ।
ସେପଟ ସାଇଡ଼ ବିଲରେ?
ହଁ।
ମାଟି ପୁରା ପାଗ ହେଇଯାଇଛି ଲଗେଇବା ପାଇଁ?
ହଁ। ହଁ।
ଆଚ୍ଛା, ଧାନ କେତେ ଦିନରେ ଫଳେ ମାଉସୀ ଗଛ ଲଗେଇଲା ପରେ?
ହଁ। ଏ ବାବୁ, କେତେ ଦିନରେ ଆଣିଛି ଯେ ଆଉ।
ତଥାପି ଅନୁମାନ। ଏଇଟା ଧାନ ନାଁ କ'ଣ?
ଏଟା ଇଏଟା କି ଧାନ, ହାଇବ୍ରିଡ ଧାନ।
ହଁ, ହାଇବ୍ରିଡ଼ ଯେ ଯେମିତି ଆମର ଧାନ ନାଁ ଅଛି ସୋନ, 1018, ପୂଜା, ଧାନ ନାଁ ବିଭିନ୍ନ ପ୍ରକାର ଅଛି। ସେଇଭଳିଆ ଏଇ ନାଁର ନାଁ ଆପଣ ଜାଣିନାହାନ୍ତି ନା କି?
ନାଇଁ।
ଆଚ୍ଛା ହଉ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବିଡ଼ା, ମାଉସୀଙ୍କର ବିଡ଼ା, କାରଣ ଏଇଭଳିଆ ବିଡ଼ା କଲେ ସୁବିଧା ହୁଏ ରୋଇବା ପାଇଁ।
ହଇ, ସାନ ସାନ।
ଆଉ ତଳି ଦେଖନ୍ତୁ, ଏଇଟା ତଳି କୁହାଯାଏ। ବିହନରୁ ଯେଉଁଟା ଗଛ ହେଇଥାଏ, ବହୁତ ବଢ଼ିଆ ଗଛ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପବନରେ ବି ଦେଲେ ହଲୁଛି। ଆଉ ଆକୁ ଟିକେ ଧୋଇଦେବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ତ ଦେଖେଇଲି ଧାନର। ମାଉସୀ, କେତେବେଳୁ ଆଇଲେ ଆପଣ?
ମୁଇଁ?
ଆଜ୍ଞା।
ହେଲା ହେଲା, ଏଇନା ବେଶୀ ଟାଇମ୍ ନାହିଁ।
ହଉ, କମ୍ ସମୟରେ ଆଇଛନ୍ତି ଆଉ, ନାଇଁ କି?
ହଁ, ବର୍ଷା ଟିକେ ଟିକେ ପକଉଥିଲା ଯେ ସେତେବେଳେ।
ଆଚ୍ଛା।
ବଡ଼ ବର୍ଷା ଯେ।
ବର୍ଷା ହେଲେ ଭଲ ନା ଖରାପ ଆପଣଙ୍କ ପାଇଁ?
ହଁ।
ବର୍ଷା ହେଲେ ଭଲ ନା ଖରାପ?
ବର୍ଷା ହେଲେ ଭଲ ନା ଆଉ।
ବର୍ଷା ହେଲେ ଭଲ ନା କି? ଧାନ ପାଇଁ କେବଳ ନାଇଁ, ଫସଲ ପାଇଁ? ଆଁ।
ହୟ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ। ଫସଲ ପାଇଁ ହେଲେ ଧାନ ପାଣି ଦରକାର।
ଆଉ ପାଣି ନାହିଁ ନେ ପୁଡ଼ିଆରେ ଯେ କିସ କରବ?
ନାଇଁ, ପାଣି ନହେଲେ ତ ଫସଲ କରିହେବନି। ଠିକ୍ କଥା ମାଉସୀ।
ହୟ।
ଆଉ ବହୁତ ବଢ଼ିଆ କଥା କହିଲେ। ହଉ ମାଉସୀ, ଏବେ ଆମେ ଆଉ କିଛି ଫସଲ ଦେଖିବା, ଆମେ ଯାଉଛେ।
ହଁ।
ଆଉ ଆପଣଙ୍କୁ ଆଉ ଥରେ ନମସ୍କାର।
ହଁ।
ଭଲ କଥା କହିଲେ ଆମ ଫ୍ରେଣ୍ଡମାନଙ୍କୁ।
ହଁ।
ଆଉ ଚାଲନ୍ତୁ ଫ୍ରେଣ୍ଡମାନେ, ଦେଖିବା।
ହଁ।
ଆଗକୁ ଦେଖିବା। ପାଣି ଦେଖୁଥିବେ, ମୁଁ ପାଣିରେ ପଚାଇଛି ପୁରା। ଆପଣମାନେ ଜାଣିବା ଦରକାର ଫ୍ରେଣ୍ଡମାନେ, ଧାନର ନାଁ ବି ଅଛି। ଆପଣ ଆମର ଯେମିତି 1018, 121, ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ପୂଜା ଧାନ ନାଁ ବିଭିନ୍ନ ପ୍ରକାର ଅଛି। ମାଉସୀ ଜାଣିନାହାନ୍ତି, କହିଲେ ପିଲାମାନେ ଜାଣିଛନ୍ତି ବୋଲି। ଆଉ ଚାଲନ୍ତୁ ଦେଖିବା ଆଗରେ। ଦେଖନ୍ତୁ, ମାଉସୀ ଜଣେ ତଳି ରୋଉଛନ୍ତି। ଆଉ କେମିତି ରୋଉଛନ୍ତି ଚାଲନ୍ତୁ ଦେଖିବା। ଚାଲନ୍ତୁ ମାଉସୀ ସାଙ୍ଗରେ କଥା ହେବା ଫ୍ରେଣ୍ଡମାନେ। ଏଇ ଆମ ଓଡ଼ିଶା ଆଉ ଓଡ଼ିଆ ଭାରତବାସୀ ବଡ଼ ସାହସୀ। ଆଉ ମାଉସୀ କ'ଣ କରୁଛନ୍ତି ପଚାରି ଟିକେ ବୁଝିବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ପୁରା କାଦୁଅରେ ପଡ଼ିଛି। କେତେ କାଦୁଅ! ଆମେ ଟିକେ ଉଠି ଯାଇଥିଲେ ଭଲ ହେଇଥାନ୍ତା ଉପରକୁ। ଆଉ ନାହିଁ, ଆମେ ବି ଟିକେ କାଦୁଅ ହେବାକୁ ପଡ଼ିବ, ନହେଲେ ହେବ ନାହିଁ। ଦେଖନ୍ତୁ, ମାଉସୀ ତୋଳି ସେ ଯେଉଁ ଉପାଡ଼ୁଛନ୍ତି, ଏମାନେ ଆଣିକି ରୋଉଛନ୍ତି, ରୁଆ ହେଉଛି। ଦେଖନ୍ତୁ, ଟିକେ କଥା ହେଇ ବୁଝିବା ମାଉସୀଙ୍କ ସାଥିରେ। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖନ୍ତୁ, ମାଉସୀ ଟିକେ ହାଇ କରିଦିଅ, ଇଆଡ଼େ ଟାଟା କରିଦିଅ ଟିକେ ଫ୍ରେଣ୍ଡ ମାନଙ୍କୁ। ମାଉସୀ, କେମିତି କ'ଣ, କେତେବେଳୁ ଆଇଲେ ଆପଣ?
ଆମେ?
ଆଜ୍ଞା।
ଆମେ ଆସିଛୁ ସକାଳ 8ଟା ବେଳୁ।
8ଟା ବେଳୁ ଆଇଛନ୍ତି। କ'ଣ ଖାଇକି ଆଇଛନ୍ତି?
ପଖାଳ।
ପଖାଳ ଭାତ। ଆଚ୍ଛା, ଏ ଯେଉଁ ବର୍ଷା ହେଉଥିଲା, ଆପଣ ଛତା ଆଣିଛନ୍ତି?
ଛତା?
ଆଜ୍ଞା।
ଛତା ତ ନାଇଁ ନି।
ଛତା ଆଣିନାହାନ୍ତି?
ନାଇଁ।
ଆଉ ଓଦାରେ ଏମିତି ଆପଣ ଓଦା ହୁଅନ୍ତି?
ଆଉ କି କରମୁ, ଛତା ଥିଲେ ତ।
ଆଜ୍ଞା, ଏଇ ଯେଉଁ ଧାନ ଗଛଟା ରହୁଛନ୍ତି, ନାଁ କ'ଣ ଧାନ ଗଛର?
ଏଟା?
ଆଜ୍ଞା।
ଏଟା ହେଉଛି ହାଇବ୍ରିଡ୍।
ହାଇବ୍ରିଡ୍?
ହଁ।
ନାଁଟା ନାଇଁ କି?
ହଁ।
ଏଇଟା କେତେ ଦିନ ଭିତରେ ଧାନ ହେଇଥାଏ?
ଧାନ ଏଟା ହେବ ସେଇ 4-5 ମାସ ପରେ।
4-5 ମାସ ପରେ ଧାନ ଠିକ୍ ହେଇଯାଇଥିବ ନାଇଁ କି?
ହୁଁ।
ଆଉ ଯେ ପୋକ ନାଗନ୍ତି, ଆପଣ କି ମେଡ଼ିସିନ ସବୁ ପକାନ୍ତି?
ସେଇ ମେଡ଼ିସିନ ଗୁଡ଼ା ଏଇ
ଦାନାଦର ଯେଉଁଟା କଳା କଳା।
ଜାଣନ୍ତି, ମୁଁ ଜାଣି ନାହିଁ।
ଆଚ୍ଛା, ଆପଣ ଜାଣିନାହାନ୍ତି?
ନାଇଁ।
କିନ୍ତୁ ମୁଁ ଯେତିକି ଜାଣିଛି, ଜଉଆ ପୋକ ଗୋଟେ ଅଛି, ଟିକେ ଟିକେ ପୋକ ଯେଉଁ କାଳିଆ କାଳିଆ, ସେଥିପାଇଁ ମାଲାଥିନ୍ ମେଡ଼ିସିନ ସ୍ପ୍ରେ କରନ୍ତି। ଆଉ ତଳେ ଯେଉଁ ଜୋକ କାଟି ଦିଅନ୍ତି, ଗେଣ୍ଡା ହେରିକା, ଦାନାଦର ମାରନ୍ତି, କଳା ଜିରା ଭଳିଆ ଜାଣିଥିବେ। ବହୁତ ଗ୍ୟାସ୍ ହୁଏ, ଆମ କଟକ ସାଇଡ଼୍ରେ ଅଛି। ଆମର ବି ଧାନ ବିଲ ଅଛି, ମୁଁ ଜାଣିଛି। ଆଉ ସେଇଟା ବହୁତ ଗ୍ୟାସ୍ ହୁଏ, ଯାହା ଥାଆନ୍ତି ପାଣିରେ ଗାତରେ ସବୁ ମରିଯାଆନ୍ତି।
ମରିଯାଆନ୍ତି।
ହଁ, ଆଉ ବହୁତ ବଢ଼ିଆ ମାଉସୀ। ଏ ଯେଉଁ ଚାଖଣ୍ଡରେ ଗୋଟେ ତଳି ଲଗାଉଛନ୍ତି ନା ଦୁଇ ଚାଖଣ୍ଡରେ?
ଚାଖଣ୍ଡରେ।
ଚାଖଣ୍ଡରେ ଗୋଟେ ତଳି ନାଇଁ କି? କେତେଟା ଇଏ ଲଗାଉଛନ୍ତି ଗଛ? ଦୁଇଟା ଗଛ ନା ଗୋଟେ ଗଛ?
ଗୋଟେ ଦୁଇଟା।
ଗୋଟେ ଦୁଇଟା ନାଇଁ କି? ହାତରେ ଯାହା ପଇଲା। ଆପଣ ଏଥିରୁ ଫସଲରୁ ଉନ୍ନତି ପାଆନ୍ତି ନା ଲସ୍ ପାଆନ୍ତି, ଲାଭ ପାଆନ୍ତି? ଲାଭ ନା ଲସ୍ ହୁଏ?
ଲସ୍ ହେଇଯାଏ।
ଲସ୍ ହେଇଯାଏ। ଯଦି ଆପଣଙ୍କୁ ଲସ୍ ହେଇଯାଏ, ତାହେଲେ ବର୍ଷାରେ ନ ଖାଇ ନ ପିଇ ଏ କାଦୁଅ ମାଟିରେ ଆପଣ କାମ କରୁଛନ୍ତି କେମିତି ତାହେଲେ?
କରୁଛୁ, ହଁ।
କେଉଁଥିପାଇଁ? ପେଟ ପାଇଁ ନାଟ?
ପେଟ ପାଇଁ ନାଟ।
ଆଚ୍ଛା, ଲାଭ ହେଲେ ଆପଣଙ୍କର, ଲସ୍ ହେଲେ କାହାର? କାହାର ବି କିଛି ନାହିଁ, ନାଇଁ କି?
କାହାର ବି କିଛି ନାହିଁ।
ଆଚ୍ଛା।
ଆମେ ଚାଷୀ ଲୋକ, ଅନ୍ଧବିଶ୍ୱାସ ହେଲେ ବି ଖଟୁଛୁ, ନାଇଁ ହେଲେ ବି ଖଟୁଛୁ।
ବହୁତ ବଢ଼ିଆ କଥା କହିଲେ ଫ୍ରେଣ୍ଡ। ଦେଖନ୍ତୁ, ସେମାନେ ଚାଷୀ ଲୋକ, ଲସ୍ ହେଲେ ବି ମାନେ କାମ କରିବେ ଆଉ ଲାଭ ହେଲେ ବି କାମ କରିବେ।
କାମ କରୁଛୁ।
ସେମାନେ ହେଲେ ଗରିବ କଥା ଯେଉଁ କହିଲେ, ଗରିବ ଲୋକ ସେମାନେ, ଆଉ ଖଟିଲେ ଖାଇବେ।
ଖଟିଲେ ଖାଉଛୁ, ନାଇଁ ହେଲେ।
ଆଚ୍ଛା, ଏଇଟା ନିଜ ବିଲ ନା ଏମିତି କାହାର ମଜୁରୀ ନାଗୁଛନ୍ତି ଆପଣ?
ଏଟା?
ଆଜ୍ଞା।
ଏଟା ପର ବିଲ, ଆମର ନିଜ ବିଲ ନାହିଁ।
ଆଚ୍ଛା, ପର ବିଲ ନାଇଁ କି?
ହଁ।
ଆପଣ ଆସିକି ହେଲ୍ପ କରିବେ। କେତେ ଦେବେ ମାନେ ମଜୁରୀ ଆପଣଙ୍କୁ?
ମଜୁରୀ 200 ଟଙ୍କା।
200 ଟଙ୍କା। କେତେ ଘଣ୍ଟା କାମ କରିବେ ଆପଣ ସକାଳୁ ଆସିକି?
ସେ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଆଉ।
8ଟାରୁ 5ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ଆଉ ବହୁତ କଷ୍ଟ ଲାଗୁଛି।
ପେଟ ପାଇଁ।
ପେଟ ପାଇଁ। ଦେଖନ୍ତୁ, ପେଟ ଚାଖଣ୍ଡେ ପାଇଁ କେତେ କ'ଣ କରିବାକୁ ପଡ଼ୁଛି। ଆପଣଙ୍କୁ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଦେଖେଇଥିଲି ବର୍ଷାର ପ୍ରଭାବରେ ଲୋକ ଯେଉଁ ବିକ୍ରି ଟିକ୍ରି ଦୋକାନ ବଜାର କେମିତି ଗରାଖ ନ ଆଇଲେ ହୁଏ ନାହିଁ। କିନ୍ତୁ ବର୍ଷା ହେଲେ ଧାନ ବିଲ ଫସଲ ବହୁତ ବଢ଼ିଆ ହୁଏ, ପନିପରିବା ହୁଏ। ଆଉ ଏ ମାଉସୀ ଦେଖନ୍ତୁ, ଦିନ ମଜୁରୀ ଆସି ନାଗୁଛନ୍ତି। ସକାଳ 7ଟାରେ କହିଲେ ଆଉ ଦିନ 5ଟାରେ ଯାଉଛନ୍ତି। ଭୋକ ଉପାସରେ ପେଟକୁ ମାରିକି, ଛୁଆ ପିଲା ସ୍ୱାମୀ ଘରେ ଛାଡ଼ିକି ଆଉ ଆଉଛନ୍ତି ଖଟିବା ପାଇଁ, ଟଙ୍କା 200 ଟଙ୍କା ପାଇଁ। 200 ଟଙ୍କା ନେଲେ ଘର ଚଳିବ ସେମାନଙ୍କର, ଆଉ କିଣାକିଣି କରିବେ, ସେଥିରେ ତାଙ୍କର ଛୁଆ ପିଲା କ'ଣ ଦରକାର କ'ଣ ନାହିଁ, ନିଜେ କ'ଣ ଖାଇବେ ପିନ୍ଧିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଆମେ କିଏ କେଉଁଠି ଅଛେ, କିଏ ଚାକିରି କରୁଛେ, କିଏ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛେ। ଦେଖନ୍ତୁ, ଏମାନେ ପେଟ ପାଇଁ ମାନେ ମାଟି କାଦୁଅରେ କ'ଣ କରୁଛନ୍ତି। ଆଉ ମାଉସୀ, ଏଇ ଯେଉଁ ସବୁଦିନ ତ ଏଇ ବିଲ କାମ ନୁହଁ, ସବୁଦିନ ଯେଉଁ ବିଲ କାମ ସରିଗଲା ପରେ କ'ଣ କରନ୍ତି?
ହଁ, କ'ଣ ସବୁଦିନ ତ ଆଉ ଏ ବିଲ ଯାହା ଇନା ରୋଉଛୁ, ଯେତେବେଳେ ବାଛିବାର କାଟିବାର, ସେତିକି କାମ।
ବାଛିବେ। ତାପରେ କ'ଣ କରନ୍ତି? ଏ ବିଲରେ ଚାଷ ଆଉ ହୁଏ?
ଚାଷ କିଛି ନାହିଁ, ସେ ବର୍ଷରେ ଥରେ ଆମର ଏପଟେ।
ବର୍ଷକୁ ଥରେ। ତାପରେ ଆପଣ କ'ଣ କରନ୍ତି? ସେଇ ଯେଉଁ ଆଉ ଗୋଟେ ଗୋଟେ ବର୍ଷ ଆପଣ ଯେଉଁ କ'ଣ କରନ୍ତି? ଆଉ କେଉଁଠି ମୂଲ ନାଗନ୍ତି ନା ସେଇ ଏଇ ଧାନ ଚାଷକୁ ଆପଣଙ୍କ ଚାହିଁ ବସିଥାନ୍ତି?
ଧାନ ଚାଷ ନେଇ ଚାହିଁବା, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ କହିଲେ।
ଏଇନା ଆମର ବଳ ନା ବୟସ ଅଛି।
ଓଡ଼ିଶା କଥା, ଓଡ଼ିଆ ଗୌରବର ଆମର କଥା, ଓଡ଼ିଶା ଭାଷା ଆଉ ଫସଲ ଆମର ଜୀବନ। ଆଉ ଧାନ ହେଲା ଆମର କିଷାନ ଯେଉଁଟା କୁହାଯାଏ, ଆମର ଧାନରୁ ଆମର ଭାତ ସୃଷ୍ଟି ହେଇଥାଏ, ଆମେ ସେଇଥିରୁ ବଞ୍ଚିଥାଉ ତୋରାଣି ପାଣି ଟିକେ ପିଇକି। ଆଉ ଓଡ଼ିଆ କଥାରେ ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓରେ ବି ଆପଣ ଦେଖିଛନ୍ତି, ଓଡ଼ିଶା କଥା ଜାଣିଛନ୍ତି। ଆଉ ମାଉସୀ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ ଧାନ ବିଲରେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢ଼ିବା। ଆଉ ମାଉସୀଙ୍କ ଠାରୁ ଆମେ ତ ମତାମତ ପାଇଗଲେ। ଦେଖନ୍ତୁ, ଗଛ ଏଇଭଳିଆ ମାଉସୀ ଲଗେଇଛନ୍ତି ଚାଖଣ୍ଡରେ ଗୋଟେ ଲେଖା। ଆଉ ଯେଉଁ ଗଛ ଯେଉଁ ମାଉସୀ ଧରିଛନ୍ତି, ଦୁଇଟା କି ଗୋଟେ ହାତରେ ଯାହା ପଇଲା ଫଟାଫଟ ପୋତିକି ଯିବାର ଅଛି। କାହିଁକିନା ମାଉସୀ, ଏଇଟା କେତେ ସମୟ ଭିତରେ ସାରିବ? ଏଇଟା ତ ଅଛି, ଏତିକି ଅଛି ଆହୁରି।
ଅଛି, ଆଜି ତ ବର୍ଷା ହେଲା, ପାଣି ଭର୍ତ୍ତି ହେଇଥିଲା, ଆସିଥିଲି ଥରେ, ଆଉ ଥରେ ତ ପଳେଇଲି।
ଆଚ୍ଛା, ବର୍ଷା ହେଲା, ପାଣି ଭର୍ତ୍ତି ହେଇଗଲା, ଆପଣ ପଳେଇଲେ ନା କି?
ପଳେଇଲି।
ଆଚ୍ଛା, ଏବେ
ଗୋଟେ ବିଲ ପାଇଁ ସେଇ 2-3 ଦିନ ଲାଗିବ। ଆଉ ଥରେ ବର୍ଷା ହେଲେ ଆଉ ରୋଇ ହେବ ନା। ଭର୍ତ୍ତି ହେଲେ ରୋଇ ହେବ ନାହିଁ, ଆଉ ଛତା ନାହିଁ, କିଛି ନାହିଁ, ଭିଜିଯିବେ।
ହଁ, ଠିକ୍ କଥା। ହଁ, ଭିଜିଯିବେ, ଛତା ବି ନାହିଁ, କିଛି ନାହିଁ।
ଜ୍ୱର ହେବ ସବୁବେଳେ ଭିଜିଲେ।
ହଁ, ଜ୍ୱର ତ ସିଓର ଜ୍ୱର ହେବ। ଆଉ ଯାହା ଇନକମ୍ ହେଇନଥିବ, ଡବଲ ଖର୍ଚ୍ଚ ହେଇଯିବ ନା କି?
ଡବଲ ଖର୍ଚ୍ଚ।
ହଁ, ବହୁତ ବଢ଼ିଆ କଥା ମାଉସୀ କହିଲେ। ଆଉ ମାଉସୀ, କେତେବେଳେ ଖାଇବା ପାଇଁ ଦିଅନ୍ତି?
ଖାଇବା ପାଇଁ?
ଆଜ୍ଞା।
ଖାଇବା ପାଇଁ ସେଇ ଗୋଟେ ଦୁଇଟାରେ ଦିଅନ୍ତି।
ଗୋଟେ ଦୁଇଟାରେ ଦିଅନ୍ତି। କ'ଣ ଦିଅନ୍ତି ଖାଇବାକୁ?
ଏ ଭାତ ଗଣ୍ଡେ ଦିଅନ୍ତି, ଯାହା ଶାଗ ଫାଗ, ଆଳୁ ଫାଳୁ।
ଭାତ ଗଣ୍ଡେ, ଶାଗ ଫାଗ ଯାହା ଦେଇଥାନ୍ତି, ସେୟାକୁ ଖାଇକି ପୁଣି କାମରେ ଆପଣ ଲାଗିଥାନ୍ତି।
ଆଉ ଥରେ କାମରେ ଲାଗିବ।
ହଉ ମାଉସୀ, ବହୁତ ବଢ଼ିଆ କଥା କହିଲେ। ଦୁଃଖର କାହାଣୀ ତ ଆମ ଓଡ଼ିଶାର ସରିବ ନାହିଁ।
ନାଇଁ।
ଆଉ ଯେତେ ଯାହା ହେଲେ ବି ଆମ ଓଡ଼ିଶା ମାଟି କେବେ ତ କେହି ଛାଡ଼ି ନାହାନ୍ତି, କେହି ଭୁଲି ହେବ ନାହିଁ। ଲସ୍ ହେଲେ ବି ଆମର, ଲାଭ ହେଲେ ବି ଆମର।
ଲସ୍ ହେଲେ ବି ଆମର, ଆମର, ହଁ।
ଆଉ ବହୁତ ବଢ଼ିଆ କଥା। ହଉ ମାଉସୀ, ନମସ୍କାର। ଆଉ ମୁଁ ଟିକେ ଆଗକୁ ଯାଉଛି, ଫ୍ରେଣ୍ଡମାନଙ୍କୁ ଟିକେ ବିଲ ବିଷୟରେ ଟିକେ ଜଣାଉଛି, ଦେଖାଉଛି, ହେଲା କି?
ହଁ।
ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ କଥା କହିଲେ ଆମ ଫ୍ରେଣ୍ଡମାନଙ୍କୁ। ଆମ ମାନେ ଓଡ଼ିଆ ଆମର ଯାଇନାହିଁ ସଂସ୍କୃତି, ଆମର ଓଡ଼ିଆ ପରମ୍ପରା ରହିଛି ନା କି?
ହଁ।
12 ଘରେ ଯେମିତି 13 ପର୍ବ, ସେଇଭଳିଆ। ହଉ ଆଚ୍ଛା ମାଉସୀ, ମୋତେ ଟିକେ ବିଦାୟ ଦିଅ, ମୁଁ ଟିକେ ଆଗକୁ ଟିକେ ବଢ଼େ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଗକୁ ଟିକେ ଯିବା। ବହୁତ ବଢ଼ିଆ କଥା କହିଲେ ମାଉସୀ। ଆଉ ଦୁଃଖର କାହାଣୀ ତ ସରିବନି। ଏଠି ତା ଧାନ ରୁଆ ହେଇଛି ନା କି? ଫ୍ରେଣ୍ଡ ମାନେ, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଏରିଆ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବୁଢ଼ୀ ଲୋକ ପେଟ ଚାଖଣ୍ଡ ପାଇଁ ଖଟୁଛନ୍ତି ବିଲରେ, ଆଉ ଜଣେ ସେଠି ତଳି ଉପାଡ଼ୁଛନ୍ତି। ତଳି ଦେଲା ପରେ ଏମାନେ ରହୁଛନ୍ତି, ଯେଉଁଟା କୁହନ୍ତି ରୁଆ ରୁଇ। ସେଠି ପାଣି ଚାଲିଛି, ପାଣି ଖୋଲି ଦେଇଛନ୍ତି। ପାଣି ଫୁଲ୍ ହେଇଗଲା ପରେ ଗଛ ଲଗେଇ ହେବ ନାହିଁ। ସେପଟେ ବି ପାଣି ଚାଲିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଜାଗା, ପାହାଡ଼ ପାଖରେ କିନା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ଖତ, ଯେଉଁଟା କୁହନ୍ତି ଛେଳି ଇଏ କରନ୍ତି। ଆଉ ଖତ ଦେଲେ ବିଲରେ ବହୁତ ଫସଲ ହେଇଥାଏ। ଆହୁରି ଫ୍ରେଣ୍ଡ ମନେ ରଖିବେ, ଆମେ ବିହନ ଯେଉଁ କହିଲେ, ଧାନର ନାଁ ବିଭିନ୍ନ ପ୍ରକାର ଅଛି। ଫାଷ୍ଟ ଆମେ ଧାନ ଆଣୁଛୁ, ଆଣିଲା ପରେ ମାନେ ମୁଁ କହୁଛି ଆମ କଟକ ସାଇଡ଼ରେ ଯେମିତି ଫସଲ ହୁଏ, ଯେମିତି ମୁଁ ଯେତିକି ଜାଣିଛି, ତାକୁ ଆମେ ସାଇଜ୍ କରିକି ରଖିଥାଉ। 5 କିଲୋ ହେଉ କି 10 କିଲୋ ହେଉ କି ଗହଣୀ ହିସାବରେ ହେଉ କି ମାଣ ହିସାବରେ ହେଉ। ତାପରେ ଆମେ କୁଟା ନେଇ ଆସିଥାଉ। ଟୋକେଇ ଭିତରେ ଆଗ ଆମେ କୁଟା ଦେଇଦେଉ, କୁଟା ପରେ ଧାନ ପକାଇ ଦେଉ। ଧାନଟା ଯେମିତି ଧାନଟା ପକାଇ ଦେଉ କେମିତି ଶୁଣନ୍ତୁ ଫ୍ରେଣ୍ଡ, 3 ଦିନ ଆଗରୁ ପାଣିରେ ପଡ଼ିଥିବ, 2 ଦିନ ପୂର୍ବରୁ ପାଣିରୁ କାଢ଼ିବେ। କାଢ଼ିଲା ପରେ ଆଉ ସେ ଯେଉଁ ଟୋକେଇ ଭିତରେ କୁଟା ଥିବ, କୁଟା ଭିତରେ ଆପଣ ଦେଇଦେବେ। ଦେଲା ପରେ ତାପରେ କୁଟା ଦେବେ, ତାପରେ ଧାନ ଦେବେ, ତାପରେ କୁଟା ଦେବେ, ତାପରେ ଧାନ ଦେବେ, ତାପରେ କୁଟା ଦେବେ। ଏମିତି ଦେଇ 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 ଯେତେବେଳେ ଫୁଲ୍ ହେଇଯିବ, ଟୋକେଇ ଫୁଲ୍ ହେଇଯିବ, ତାକୁ ଉପରେ ବହୁତ କୁଟା ଦେଇଦେବେ। କୁଟା ଦେଇ ସାରିଲା ପରେ ଆପଣମାନେ ତାପରେ ଚାପିଦେବେ କିଛି ଗୋଟେ ଦେଇକି। ଦେଖନ୍ତୁ, ଚଢ଼େଇ ଗୋଟେ ଉଡ଼ି ଉଡ଼ି ଯାଉଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଦେଇଦେବେ। ଦେଇଦେଲା ପରେ ଆପଣ ସେଇଟା କଣ୍ଟିନ୍ୟୁ ପଥର ନ ଦେଇଦେବେ। ଠିକ୍ 3 ଦିନ ହେଇଗଲା ପରେ କାଢ଼ିବେ, ଦେଖିବେ ଟିକେ ଟିକେ ଧାନ ମାନେ ଇଏ ବାହାରିଥିବ, ଗଜା ବାହାରିଥିବ। ସେ ଗଜାଟାକୁ ଆପଣ କ'ଣ କରିବେ, ଯେଉଁ କିଆରିରେ ଆପଣ ବୁଣିବେ, ଯେଉଁ ପକାଇବେ, ସେଇ କିଆରିଟାକୁ ଟିକେ ପାଗ କରିଦେବେ। ପାଗ ମାନେ ହଳ ନଙ୍ଗଳରେ ହେଉ କିମ୍ବା ଟ୍ରାକ୍ଟରରେ ହେଉ କି ପାୱାର ଟିଲରରେ ହେଉ, ସେଇଟା ପୁରା ମାଟିଟାକୁ ସଫା କରିବେ, ପୁରା ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ ପାଣି ଥିବା ଦରକାର ଆଉ ଘାସ ନଥିବା ଦରକାର। ତାକୁ ପାଇ ପାଇ ଯେଉଁଟା କୁହନ୍ତି ପଟାଳି, ସେଇ ପଟାଳି ହିସାବରେ କରିକି ଧାନକୁ ଆପଣ ପକାଇବେ। ପକାଇଲା ପରେ ଦେଖିବେ ଟିକେ ଟିକେ ଗଛ ଆସିବ। ଯେମିତି ଟିକେ ପୂର୍ବରୁ ଦେଖାଉଥିଲି ଗୋଟେ କିଆରିରେ ଗଛ ଆଇଲା ପରେ 15 ଦିନ କି ମାସେ ହେଇଗଲା ପରେ ଆପଣ ଯେଉଁ ସାଇଜ୍ର ଦରକାର ଗଛଟା, ସେଇ ସାଇଜ୍ ଆପଣ ନେଇକି ଆଉ ଗୋଟେ ବିଲରେ ଲଗେଇ ପାରିବେ। ଚାଖଣ୍ଡେ ଛାଡ଼ି ଚାଖଣ୍ଡେ, ଯେମିତି ସେ ମାଉସୀ, ଆଉ ଜଣେ ମାଉସୀ ଦେଖେଇଲେ କେମିତି ରୁଆ ରୁଇ ହେଉଛି, ସେଇ ହିସାବରେ କଣ୍ଟିନ୍ୟୁ ଆପଣ କରିବେ। ଦେଖିବେ ଫସଲ ବହୁତ ବଢ଼ିଆ ହେବ। ଆଉ ମେଡ଼ିସିନ ଆଉ ଆପଣ ସାର ଜାଣିଥିବେ, ୟୁରିଆ ହେଉ, କାଲସିୟମ୍ ହେଉ କି ପଟାସ ହେଉ, ଯେକୌଣସି ସାର ଅଛି, ଆମ ଯିଏ ଚାଷ କରୁଛନ୍ତି ସେମାନଙ୍କୁ ସବୁ ଜଣା ଅଛି କେଉଁ ଭାବରେ ଆଉ କେମିତି କରନ୍ତି, ଆଉ ସେଇ ଭାବରେ ଆପଣ ୟୁଜ୍ କରିବେ। ଆଉ ବର୍ଷାରେ ଆମ ଫସଲ ବହୁତ ବଢ଼ିଆ ହେଇଥାଏ ଆଉ ହୃଷ୍ଟପୃଷ୍ଟ ହେଇଥାଏ ଗଛ। ଆଉ ପାଣି ହେଲା ପରେ ଚାଷ ହୁଏ। ଆଉ ଗୋଟିଏ ପ୍ରକାର ବର୍ଷା ହେଲେ ଏପଟରେ ଚାଷ ଜମି ପାଇଁ ବହୁତ ଫାଇଦା ହେଇଥାଏ, ଆଉ ବର୍ଷା ହେଲେ ଗୋଟେ ଲସ୍ ହେଇଥାଏ। ଯେଉଁ ବ୍ୟବସାୟୀମାନଙ୍କୁ ଆପଣ କହୁଥିଲି, ଆଉ ସେମାନଙ୍କର ଲସ୍ ହେଇଥାଏ। କିନ୍ତୁ ସବୁଆଡ଼େ ଦେଖିବାକୁ ଗଲେ ଆମର ମାଟି ହେଉଛି ଜୀବନ, ଓଡ଼ିଆ ମାଟି, ଓଡ଼ିଶାର ଆମେ ମନୁଷ୍ୟ। ଆଉ ଧାନ ହେଉଛି ଆମ ଜୀବନ। ଧାନ ନ କଲେ ଆମେ ଚଳିପାରିବା ନାହିଁ। କାହିଁକିନା ସେ ମାଉସୀ କହିଲେ, ଆଉ କ୍ଷତି ହେଲେ ବି ନିଜର, ଲସ୍ ହେଲେ ବି ନିଜର। କିନ୍ତୁ ସେମାନେ ଯେମିତି କହିଲେ ଆମର ଯେମିତି ଅନ୍ଧବିଶ୍ୱାସ ଆମର ସେଇଭଳିଆ ରହିଛି, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଆଉ ଲସ୍ ବି ଅଛି, ଲାଭ ବି ଅଛି, ସେମିତି ଧରିଲେ ହେବ ନାହିଁ। ଆଉ ଚାଲନ୍ତୁ ଆଗକୁ ଟିକେ କିଛି ବୁଲାବୁଲି କରିବା ଆଉ ଟିକେ କିଆରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗେ ଭିଡ଼ିଓରେ। ଭିଡ଼ିଓରେ ଲାଗିଲେ ଆଉ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ଭିଡ଼ିଓ ପୁରା ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ପାଣି, ଏଠି ପଥର ପଡ଼ିଛି, ପାଣି କେତେ ସୁନ୍ଦର। ଫ୍ରେଣ୍ଡ ମାନେ ଦେଖନ୍ତୁ ଟିକେ ଟିକେ ମାଛ କେତେ। ଏଇଟା କ'ଣ କୁହନ୍ତି ମୁଁ ତ କହିପାରିବି ନାହିଁ। ବହୁତ ବଢ଼ିଆ। ଏଟା ଗୋଟେ ରାସ୍ତା ଯାଇଛି ବିଲ ସାଇଡ଼୍ରେ। ଫ୍ରେଣ୍ଡ ମାନେ ଚାଲନ୍ତୁ, ମୁଁ ଟିକେ ଚାଲିପାରୁନି, ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ସେ ଯେଉଁ ମାଉସୀଙ୍କ କତିକି ଯାଇଥିଲି କାଦୁଅରେ, କଣ୍ଟାଟା କାଢ଼ିବା। ଏଇଠି ଟିକେ ବସିକି ଭଲ ଭାବରେ ଚାଲି ହେବ ନାହିଁ, କଣ୍ଟାଟା ଟିକେ କାଢ଼ିବା ଗୋଡ଼ରୁ, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ କାଦୁଅ ହେଇଯାଇଛି, ଓଦା ବି ହେଇଯାଇଛି। ଆଉ କଣ୍ଟାଟା କେଉଁଠି ପଡ଼ିଛି ଟିକେ ଦେଖିବା। ଫ୍ରେଣ୍ଡ ମାନେ ଆପଣ ଦେଖୁଥିବେ କଣ୍ଟା ବାହାରିବନି। ଦେଖନ୍ତୁ କେତେ ବଡ଼ କଣ୍ଟା ପଡ଼ିଛି ଗୋଡ଼ରେ। ଦେଖନ୍ତୁ ଏଇ ଯେଉଁ କଳା ଚିହ୍ନଟା ଦେଖୁଥିବେ, ଠିକ୍ସେ ଜଣାପଡ଼ୁନାହିଁ। ଦେଖନ୍ତୁ ଏଇ ଯେଉଁ ଚିହ୍ନଟା ଦେଖୁଛନ୍ତି ଆପଣ, ମୋ ଟିପ ତଳେ ଅଛି, ବହୁତ ବଡ଼ କଣ୍ଟା ପଡ଼ିଛି, ପଶିଛି, କାଢ଼ି ହେବ ନାହିଁ। ଆକୁ ଘରେ ଗଲେ କାଢ଼ିବା। ଆଉ ସେମିତି ଟିକେ ବ୍ଲକ୍ କରିବା। ଚାଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ଲାଗୁଛି ବି, ଶାନ୍ତି ଲାଗୁଛି ବି। ଆପଣମାନଙ୍କୁ ଦେଖେଇବା ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଜଣେ ଚାଷୀ ପିଲା, ଆଉ ଆଜି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ ଶୋ କରିକି ଧାନ ଆମର କେମିତି ଅମଳ ହୋଇଥାଏ ଆଉ ଲାଭଦାୟକ ହୋଇଥାଏ। ଆଉ ଆମ ଯେମିତି କୁହାହେଇଛି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ପରମ୍ପରା ଆମର ରହିଛି। ଆଉ ଏମିତି ବି ଆପଣମାନେ ଯେଉଁ ଭାଇ ଭଉଣୀମାନେ ଆଉ କିଛି ଲୋକ ଅଛନ୍ତି କୁହନ୍ତି ଯେ ବିଲ ପଡ଼ିଆ ପଡ଼ୁ, ଧାନ ଆମେ କରିବୁ ନାହିଁ, କାହିଁକିନା ଲସ୍ ହିଁ ଲସ୍, ଧାନ କଲେ କ'ଣ ମିଳିବ? ଏବେ ତ ଆମକୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ଟଙ୍କିକିଆ ଚାଉଳ ମିଳିଲା। ଏପଟେ ଆମେ ସେ ଚାଉଳ ମିଳିଲେ ବି ଗରିବ ଗୁରୁବା ଖାଉଛନ୍ତି। ବଡ଼ ଲୋକିଆ ଯିଏ ସେ କହିବେ ଆମେ ଏଇ ଚାଉଳ ଖାଇବୁନି, ଆମେ କିଣିକି ଖାଇବୁ। କିନ୍ତୁ ଖଟିବା ପାଇଁ ଆଜିକାଲି ଦୁନିଆରେ ବହୁତ ଆମର ଦେଖିବାକୁ ମିଳୁଛି ନାରାଜ ଖଟିବା ପାଇଁ। କୁହନ୍ତି ଆମେ ଖଟିକି କ'ଣ, ଯେମିତି ମାଉସୀ ଜଣେ କହିଲେ ବହୁତ ବଢ଼ିଆ କଥା, ସେମାନେ ବି କହିଲେ ଦୁଃଖ ହେଲେ ବି ସେମାନଙ୍କର, ସୁଖ ହେଲେ ବି ସେମାନଙ୍କର, ଲାଭ ହେଲେ ବି ସେମାନଙ୍କର, ଲସ୍ ହେଲେ ବି ସେମାନଙ୍କର। ସେଇଭଳିଆ ଆପଣମାନେ ବି ପ୍ଲିଜ୍ ଓଡ଼ିଆ ସଂସ୍କୃତିକି ଭୁଲନ୍ତୁ ନାହିଁ, ଓଡ଼ିଆ ପରମ୍ପରାକୁ ଭୁଲନ୍ତୁ ନାହିଁ। ଆମର ଫସଲ ଧାନ ହେଉଛି ଆମର ମୂଳ କାରଣ, ଆମର ମୂଳ ଲକ୍ଷ୍ୟ, ଆମ ଜୀବନ ହେଉଛି ଧାନ। ଆପଣ ଫସଲ କରନ୍ତୁ, ଜାଣିବେ ଉନ୍ନତି ବି ପାଇବେ। ଆଉ ଖାଇବାକୁ ଯେମିତି ଆମ ତୋରାଣୀ, ଯେମିତି ପ୍ରଭୁଙ୍କ ଟଙ୍କ ତୋରାଣୀ, ସେଇଭଳିଆ ଆମର ପଖାଳ ଟିକେ ଖାଇଦେଲେ, ଅଧେ ଟିକେ ଯଦି ଆମେ ପିଇଦେବା ତୋରାଣୀ, କେତେ ଶାନ୍ତି ଆଉ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଯିଏ ଯେଉଁଠି ରହିଲେ ଆମର ପରମ୍ପରା, ଇତିହାସ, ଓଡ଼ିଆର ପରମ୍ପରା ଭୁଲନ୍ତୁ ନାହିଁ ଆଉ ଭୁଲିବା ବି ନାହିଁ। ଆଉ ଫସଲ ବିଷୟରେ ଆମେ ନ ଜାଣିଥିଲେ ବି କାହାଠାରୁ ବୁଝିକି ଫସଲ କରିବା। ଧାନ।
ଚାଷ ଟାଇମ୍ରେ ଧାନ କରିବା ଏପଟେ ଯେମିତି ମାଉସୀ କହିଲେ, କିନ୍ତୁ ଏମିତି ବି ଜାଗା ଅଛନ୍ତି, ଜହ୍ନି ଲଗାଉଛନ୍ତି, କାକୁଡ଼ି, ବାଇଗଣ, ପନିପରିବା ସବୁ କିଛି ଲଗାଉଛନ୍ତି। ଆଉ ଯିଏ ଜାଣିଛନ୍ତି ଲଗାଉଛନ୍ତି, ଯିଏ ନ ଜାଣିଛନ୍ତି ପଚାରିକି ଲଗାଉଛନ୍ତି। ଆଉ ଫସଲରେ ବହୁତ ଲାଭଦାୟକ ହେଇଥାଏ, ମୋର ଯେତିକି ଧାରଣା, ମୋର ଯେତିକି ଚିନ୍ତାଧାରା। ଆଉ ବର୍ଷକୁ 12 ମାସ ଫସଲ ବି ହେଇପାରେ ମାଟିରେ ଚେଷ୍ଟା କଲେ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ହିଁ ପାଇବେ, ଆଉ କ୍ଷତି ଏଠି ପାଇବେ ନାହିଁ, ଲାଭ ପାଇବେ। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆମ ଓଡ଼ିଆ ସଂସ୍କୃତିକି, ଓଡ଼ିଆ ପରମ୍ପରାକୁ ଯିଏ ଯେଉଁଠି ରହିଲେ ବି ଆମ ଓଡ଼ିଆ ସଂସ୍କୃତିକି କେବେ ଭୁଲିବେ ନାହିଁ। ଚାଲନ୍ତୁ ଆଗକୁ ଟିକେ ଫ୍ରେଣ୍ଡମାନେ ବୁଲିବା ଆଉ ଟିକେ ଦେଖିବା ଧାନ ବିଷୟରେ, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲରେ, ପ୍ଲିଜ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଶେଷ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଚ୍ୟାନେଲରେ ଆମର ଅଛନ୍ତି ଭାଇ ଭଉଣୀମାନେ, ଯେତେ ସପୋର୍ଟ ଦେଇଛନ୍ତି, ଯେତେ ଭଲ ପାଇବା ଦେଇଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଆଉ ଆପଣମାନେ ସେଇଭଳିଆ ସପୋର୍ଟ ଥାଉ, ଭଲ ପାଇବା ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଆମେ ବି ଆଉ ଗୋଟେ କଥା କହିବି, ଫ୍ରେଣ୍ଡମାନେ ଖରାପ ଭାବିବେ ନାହିଁ। କିଛି ବ୍ଲଗ୍ ଚ୍ୟାନେଲ୍ ଯେଉଁଟା ଆମେ ଖୋଲିଛେ, ମାନେ ଆମର ଗୋଟେ ଏଇଟା ହେଉଛି କିଛି ଦୁଃଖ ସୁଖର ଆମେ ସେୟାର କରୁଛେ। ଯେମିତି ବି ଦୁଃଖ ଆଇଥାଏ, ସୁଖ ଆଇଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ପରସ୍ପର ଜାଣିପାରୁଛେ ଆଉ କିଛି ଜଣାଉଛେ ମେସେଜ୍ ଦ୍ୱାରା ହଉ, ଆଉ ଯିଏ ଯେଉଁ କୋଣରେ ଥିଲେ ବି। ଆଉ ଆମ ଗାଁର ପରମ୍ପରା କ'ଣ ଅଛି, ଆମ ସହରର, ଆମ ଗଳିକନ୍ଦିର, ଆଉ ଆମର କ'ଣ ସବୁ ମେଳା ଲାଗେ, ଆଉ କେମିତି କ'ଣ ସବୁ ଆମେ ପରସ୍ପର ଭିତରେ ବଣ୍ଟାବଣ୍ଟି ହେଉଛେ ଆଉ ଜଣାଉଛେ ବି କ'ଣ ଭଲ ମନ୍ଦ। ତା ଭିତରେ ବି ଭୁଲ ଠିକ୍ର କେଉଁଠି ରହୁଛି, ସେଥିପାଇଁ କ୍ଷମା କରିବେ, କାହା ପଟରୁ କ'ଣ ଭୁଲ ରହିପାରେ। ଆଉ ମୁଁ ତ ଯାହା ଭାବୁଛି ମୋର କିଛି ଭୁଲ ରହୁଥିବ, ଆପଣମାନେ କ୍ଷମା କରିଦେବେ। ଆଉ ସେଥିପାଇଁ କିଛି ମୁଁ ଚ୍ୟାନେଲରେ ଶୁଣିବାକୁ ପାଉଛି, ଆପଣ ଯେଉଁ କମେଣ୍ଟ କଥା ହେଉ କି ଲାଇକ୍ କଥା ହେଉ କି ସବସ୍କ୍ରାଇବ୍ କଥା ହେଉ, କିନ୍ତୁ ଆମେ ଜୋର ଦେଇ କାହାକୁ କହିପାରିବାନି ଫ୍ରେଣ୍ଡ। ଆଉ ଏମିତି ବି ଆମେ ରିକ୍ୱେଷ୍ଟ କରିପାରିବା, ନାଇଁ ଆମକୁ ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ, ଆମେ କହିପାରିବା। କିନ୍ତୁ ଆମେ ଜୋର ଦେଇ କହିପାରିବାନି ଆମକୁ କାହିଁ ଆମ ଭିଡ଼ିଓ ଦେଖିଲ, କାହିଁ ଲାଇକ୍ କଲ ନାହିଁ, କାହିଁ କମେଣ୍ଟ ଦେଲ ନାହିଁ, କାହିଁ ସବସ୍କ୍ରାଇବ୍ କଲ ନାହିଁ। ଏଇଟା ଚିନ୍ତାଧାରା ଭୁଲ। ଯିଏ ଭଲ ପାଇବା, ଯିଏ ସପୋର୍ଟ ଦେବା ଯିଏ ଅଛନ୍ତି, ସେମାନେ ସିଓର ଦେବେ ଆଉ ଭଲ ପାଇବେ, ଆମେ କହିବାକୁ ପଡ଼ିବ ନାହିଁ। ଆଉ ସେଥିପାଇଁ କହିକି ଆମେ କେବେ ବି କାହାକୁ ଖରାପ ଭାବିବା ନାହିଁ, ତେଣୁ କରିକି ସେଇଟା ଉଚିତ ନୁହେଁ। ଆଉ ମୁଁ ବି ମୋ କଥା କହୁଛି, ନିଜର କଥା କହୁଛି। ମୋତେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପୁରୁଣା ଚ୍ୟାନେଲର ମୋର ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ମୁଁ କମେଣ୍ଟ ଦେଉଛି 2 ଦିନରେ 3 ଦିନ ଥରେ ଦେଉଛି, ଆଉ ଟୋଟାଲ୍ ଭିଡ଼ିଓ ପୁରା ଦିଏ ମୁଁ। କାହିଁ ସତ କହୁଛି, ଆପଣମାନେ ଫ୍ରେଣ୍ଡ ଟିକେ ଭାବିବେ, ଆପଣ ଭିଡ଼ିଓରେ ମୁଁ ଜମା ଛାଡ଼େ ନାହିଁ। ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଏ, ଆଉ ଯେତେବେଳେ ଟାଇମ୍ ମିଳେ ମୁଁ ସମସ୍ତଙ୍କୁ ସିଓର ମେସେଜ୍ ଦିଏ ଆଉ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖେ। ଆପଣଙ୍କ ଭିଡ଼ିଓ କେଉଁ ଭିଡ଼ିଓଟା ଆପଣ କେଉଁ ଭଳିଆ କରୁଛନ୍ତି, କେଉଁ ଭଳିଆ ମେସେଜ୍ ଦେଲେ ଆପଣଙ୍କୁ ସାଜିବ ଆଉ ଭିଡ଼ିଓରେ ଇଏ ଲାଗିବ। ତେଣୁକରି ଭିଡ଼ିଓଟା ଆପଣଙ୍କ ଗୋଟେ ଅଲଗା ଟାଇପ୍ର କରିଥିବେ, ମୁଁ ହାଲୋ ହାଇ ପଠେଇବି, ଏଇଟା ହେବ କି? ହେବ ନାହିଁ। ତେଣୁକରିକି ଆମେ ଜାଣିବା କେମିତି? ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓଟା ଦେଖିଲା ପରେ ଆମେ ଜାଣିପାରିବା। ମୁଁ ଫାଷ୍ଟ ଭିଡ଼ିଓରେ କାହିଁ କୁହେ, ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ମଜା ନିଅନ୍ତୁ, କିଛି ଶିଖିବାକୁ ତା ଭିତରେ ରହିଛି, କିଛି ଶିଖନ୍ତୁ, କିଛି ଜାଣନ୍ତୁ। ଆମର ଭୁଲ ଟିକେ ଆମକୁ ବି କମେଣ୍ଟ ଦିଅନ୍ତୁ, କେଉଁଠି ଆମର ଭୁଲ ହେଲା କଥା କହିବାରେ ଆଉ ଜାଣିବାରେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସିଓର ଜଣେଇଛି। ଆଉ ସେଥିପାଇଁ ଆମେ ଭିଡ଼ିଓ ଯାହାର ବି ଦେଖିବା, ପ୍ଲିଜ୍ ଫାଷ୍ଟରୁ ଶେଷ ଯାଏଁ ଦେଖିବା, ଆଉ ଭିଡ଼ିଓ ଭିତରେ କ'ଣ ରହିଛି ଶିଖିବାରେ ଆଉ ଜାଣିବାରେ, ଠିକ୍ ଭୁଲର ଆମେ ସେମାନଙ୍କୁ କହିପାରିବା, ଉତ୍ତର ଦେଇପାରିବା। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ସରିଗଲା, ଧାନ ଚାଷର ବହୁତ ସରିଗଲା, ବହୁତ ପରିଶ୍ରମ ବି ହେଲା। ମାନେ ମଇ ଚଲେଇବା, ହଳ କରିବା ବହୁତ ସହଜ ନୁହଁ, ବହୁତ କଷ୍ଟକାରୀ। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିଲେ, ସେ ମାଉସୀ ଜଣକ କହିଲେ 200 ଟଙ୍କା ମଜୁରୀ ପାଇଁ ସକାଳ 7ଟାରେ ରହୁଛନ୍ତି, 5ଟାରେ ଯାଉଛନ୍ତି ପେଟ ଚକଟା ପାଇଁ। ଲାଭ ହେଲେ ବି ତାଙ୍କର, ଲସ୍ ହେଲେ ବି ତାଙ୍କର, ସବୁଥିରେ ସେ ଖୁସି। ଆପଣମାନେ ଜାଣିଲେ ବି ଦେଖିଲେ ବି ଆମକୁ ଧାନ କ୍ଷେତରୁ କ'ଣ କ'ଣ ମିଳିଥାଏ। ଆଉ ସେଥିପାଇଁ ଯେଉଁମାନେ ଅଛନ୍ତି ବାହାରେ ଚାଷୀ ଭାଇମାନେ, ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମୋର ବହୁତ ବହୁତ ମାନେ କୃତଜ୍ଞତା ଜଣାଉଛି ଆଉ ନମସ୍କାର ଜଣାଉଛି। ଚାଷକୁ କେହି ହାତ ଛଡ଼ା କରନି, ଚାଷ ହିଁ ଚାଷ ଆମ ଜୀବନ। ସମସ୍ତେ ଚାଷ କର, କୁହନା ଯେ ଚାଷରେ କିଛି ନାହିଁ। ଚାଷରେ ବହୁତ କିଛି ଅଛି ଜାଣିବାରେ, ବହୁତ କିଛି ଶିଖିବାରେ। ଆଉ ଆମର ସିଏ ଦାନା ପାଣି, ଆମର ଅନ୍ନଦାତା, ଜୀବନଦାତା, ଆମ ଅନ୍ନଦାତା। ଜୀବନଦାତା ମାନେ ହେଲା ସେ ଅନ୍ନରୁ ଆମେ ବଞ୍ଚିଛେ। ଓଡ଼ିଶାବାସୀ ବଡ଼ ସାହସୀ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ନାହିଁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ସେଥିପାଇଁ ମୋତେ ଆଜି ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ନୂଆ ଉପରେ ଦେଖାହେବ। ସେଥିପାଇଁ ଜୟ ଜଗନ୍ନାଥ।